ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏକ ମହାଶକ୍ତିଶାଳୀ ତନ୍ତ୍ରୋକ୍ତ କାରକ ବସ୍ତୁ ହେଉଛି ଫିଟିକିରି। ଯେଭଳି ଭାବରେ ଏହି ଫିଟିକିରିକୁ କୌଣସି ଗୋଳିଆ ପାଣିରେ ପକାଇଲେ ସେ ତତ୍କାଳ ତାକୁ ସ୍ୱଚ୍ଛ ପାଣିରେ ପରିବର୍ତ୍ତିତ କରିଥାଏ, ଠିକ୍ ଅନୁରୂପ ଢଙ୍ଗରେ ଯେତେବେଳେ ଏହାକୁ ଆପଣଙ୍କର ଜୀବନରେ ତନ୍ତ୍ରୋକ୍ତ ପ୍ରୟୋଗ କରାଯାଏ, ସେତେବେଳେ ଆପଣଙ୍କ ଜୀବନରୁ ସମସ୍ତ ନେଗେଟିଭିଟିକୁ ଦୂରେଇଥାଏ, ସମସ୍ତ ଦୁର୍ଭାଗ୍ୟ ଅବସ୍ଥାକୁ ରାତାରାତି ପରିବର୍ତ୍ତନ କରିଥାଏ। ଅତଏବ ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଏହି ଫିଟିକିରିର ଏଭଳି ଏକ ଶକ୍ତିଶାଳୀ ପ୍ରୟୋଗ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି। ଯଦି ଆପଣମାନେ ଏହାକୁ ଏହି ନିର୍ଦ୍ଦିଷ୍ଟ ତିନୋଟି ସ୍ଥାନରେ ରଖିଦିଅନ୍ତି କେବଳ, ଆପଣଙ୍କ ଜୀବନରେ ଧନର ଆକର୍ଷଣ ତ ନିଶ୍ଚିତ ଭାବରେ ଘଟିବ, ତା ସହ ଜୀବନରୁ ସମସ୍ତ ନେଗେଟିଭିଟି କଟିବା ପାଇଁ ଲାଗିବ। ନେଗେଟିଭିଟି ଆପଣଙ୍କର ଏଭଳି ଏକ ତତ୍ତ୍ୱ, ଯାହାକି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାଏ, ଆପଣଙ୍କର ହେଉଥିବା କାର୍ଯ୍ୟକୁ ଅଟକାଇ ଦେଇଥାଏ, କେତେକ ସ୍ଥଳେ ମଧ୍ୟ କାର୍ଯ୍ୟକୁ ଆଦୌ ଆରମ୍ଭ କରିଦିଏ ନାହିଁ। ଯାହା ମଧ୍ୟ ମନେ ମନେ ଚିନ୍ତା କରୁଥାନ୍ତି କରିବେ ବୋଲିକିରି, ଠିକ୍ ତାର ଓଲଟା ଏଇ ନେଗେଟିଭିଟି କରାଇଥାଏ। ଅତଏବ ଆପଣ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଯଦି ଆପଣମାନଙ୍କ ଜୀବନରେ ସେଭଳି ଦୁଃଖଦ ପରିସ୍ଥିତି ସବୁବେଳେ ଲାଗିକି ରହୁଛି, ବିଭିନ୍ନ ଆଡ଼ୁ ନାହିଁ ନଥିବା ସମସ୍ୟା ବାରମ୍ବାର ଉପୁଜୁଛି ଏବଂ ଧନ ଆପଣଙ୍କର ଆଦୌ ଆସିପାରୁନାହିଁ, ବ୍ୟବସାୟ ଖୋଲୁଛନ୍ତି, କେଉଁଠି ଆପଣଙ୍କର ବ୍ୟବସାୟ ଭଲ ଚାଲୁନାହିଁ, ଚାକିରି ଖୋଜୁଛନ୍ତି, ଚାକିରି ପାଉନାହାନ୍ତି, ପ୍ରେମ ପ୍ରଣୟରେ ବାରମ୍ବାର ବିଫଳ ହେଉଛନ୍ତି ଏବଂ ଆପଣଙ୍କର ବିବାହ ଭଳି ମାଙ୍ଗଳିକ ଯୋଗ ଶୀଘ୍ର ଉନ୍ମୋଚନ ହୋଇପାରୁନାହିଁ, ନାନାଦି ଦୁଃଖ କଷ୍ଟ, ରୋଗ ଯନ୍ତ୍ରଣା, ଋଣ କରଜରେ ଘାଣ୍ଟି ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏଥିରୁ 100% ଫଳପ୍ରଦ ହେବେ। ଏବଂ ଏହି କ୍ରିୟାକୁ ସମ୍ପାଦନ କରିବା ପାଇଁ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ରର ଆବଶ୍ୟକ ନାହିଁ, ପୂଜା ପାଠର ଆବଶ୍ୟକ ନାହିଁ। କେବଳ ଏହି ନିର୍ଦ୍ଦିଷ୍ଟ ତିନି ଗୋଟି ସ୍ଥାନରେ ଆପଣଙ୍କର ଫିଟିକିରି ରଖିଲେ ହିଁ ଆପଣଙ୍କର ଚମତ୍କାର ଫଳ ଆସିବ। ଏହି ତିନି ଗୋଟି ସ୍ଥାନକୁ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଏହି ଶକ୍ତିଶାଳୀ ଫିଟିକିରିର ମହାନ ପ୍ରୟୋଗ ଟିକେ ଜାଣିନେବା। କେଉଁ କେଉଁ ସ୍ଥାନରେ ଆମେ ଏହାକୁ ରଖିଲେ ଆମର ଧନ ଆକର୍ଷଣ ତ ନିଶ୍ଚିତ ଭାବରେ ଘଟିବ, ତା ସହ ଜୀବନରୁ ସମସ୍ତ ନକାରାତ୍ମକ ଶକ୍ତିର ପ୍ରାବଲ୍ୟ କମିଯିବ। ଆପଣଙ୍କ ପାଖକୁ ନେଗେଟିଭିଟି ବିଭିନ୍ନ ବାଟ ଦେଇକରି ଆସିଥାଏ। ଦୁଷ୍ଟ ତାନ୍ତ୍ରିକମାନଙ୍କ ଦ୍ୱାରା ତନ୍ତ୍ରମନ୍ତ୍ର ପ୍ରୟୋଗରେ ନେଗେଟିଭିଟି ଆସିଥାଏ। ରାସ୍ତାଘାଟରେ ଗଲାବେଳେ ଆପଣଙ୍କର ଭୁଲ ବଶତଃ କୌଣସି ସେଭଳି ହାଡ଼ ହଉ, କଟା ଲେମ୍ବୁ, କପଡ଼ା, ପରିତ୍ୟକ୍ତ ହାଣ୍ଡି, ଏଇଭଳି ଜିନିଷରେ ଆପଣଙ୍କର ପାଦ ସଂସ୍ପର୍ଶରେ ଆସୁ କିମ୍ବା ଆପଣ ତାପରେ ଗାଡ଼ି ଚଲେଇକରି ଚାଲି ଯାଇଥାନ୍ତୁ, ସେ ବାଟେ ମଧ୍ୟ ଆପଣଙ୍କ ପାଖକୁ ନେଗେଟିଭିଟି ପଳେଇ ଆସିଥାଏ। ନେଗେଟିଭିଟି ଆସିବା କ୍ଷଣି ଆପଣଙ୍କ ଜୀବନରେ ସମସ୍ତ ଦୁଃଖର ପର୍ବ ଆରମ୍ଭ ହୋଇଥାଏ, କାରଣ ଆପଣଙ୍କ ମନ ଭିତରେ ଯେଉଁ କଷ୍ଟଟି ଜନ୍ମେ, ତାକୁ ସେଇ ନେଗେଟିଭିଟି ତତ୍ତ୍ୱ ଖାଇକିରି ବଞ୍ଚେ। ଅତଏବ ନେଗେଟିଭିଟି କସ୍ମିନ କାଳେ ଆପଣଙ୍କ ଜୀବନରେ ସୁଖ ଆଣିଦେବ ନାହିଁ, ଯେହେତୁ ସୁଖ ଆସିଲା କ୍ଷଣି ପଜିଟିଭିଟି ଚାଲି ଆସିବ ଏବଂ ତାର ମୃତ୍ୟୁ ଘଟିବ। ଅତଏବ ଆପଣମାନେ ଏହି କ୍ରିୟାଟିକୁ ଯତ୍ନ ସହ ବୁଝନ୍ତୁ, ଯାହାଦ୍ୱାରା କି ଏ ନେଗେଟିଭିଟି ତତ୍ତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଜୀବନରୁ ହଟେଇ ଦେଇହେବ। ପ୍ରଥମତଃ ଆପଣଙ୍କର ଫିଟିକିରି ଖଣ୍ଡେ ଆଣିକିରି ନିଜର ଯେଉଁ ବୈଠକ ଘର ଅଛି, ଯେଉଁଠି ଆପଣଙ୍କର ବାହାରୁ ଲୋକ ଆସିକରି ବସା ଉଠା କରନ୍ତି ଏବଂ ଆପଣ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରନ୍ତି, ଆପଣ ସେଇ ବୈଠକ ଖାନାରେ ଖଣ୍ଡେ ଫିଟିକିରିକୁ ଲୁଚେଇକି ରଖନ୍ତୁ, ଯାହାଦ୍ୱାରା କୌଣସି ବ୍ୟକ୍ତି ଯେତେବେଳେ ଆସି ଆପଣଙ୍କ ସାଙ୍ଗରେ ଗପିବ, ସେ ଯେ ପଜିଟିଭିଟିର ସମ୍ପନ୍ନ ବ୍ୟକ୍ତି ତ ସେମିତି କିଛି ମାନେ ନାହିଁ। ବହୁତ ନେଗେଟିଭିଟି ତତ୍ତ୍ୱ ଥିବା ବ୍ୟକ୍ତିମାନେ ମଧ୍ୟ ଆସନ୍ତି। ଏଭଳି ବି ଅନେକ ଗୁପ୍ତ ଆସନ୍ତି ଶତ୍ରୁବର୍ଗର ଲୋକ, ଯେଉଁମାନେ କି ଆପଣଙ୍କ ଆଗରେ ମୁଖା ପିନ୍ଧିକିରି ମିତ୍ରତାର କାରବାର ହେଉଥିବେ, ମାତ୍ର ଭିତରେ ଭିତରେ ଆପଣଙ୍କ ଚେର କାଟୁଥିବେ। ଏଇଭଳି ଯଦି କିଛି ଉଦ୍ଦେଶ୍ୟ ନେଇକି ସେମାନେ ଆସିଥିବେ ଆପଣଙ୍କ ଉପରେ ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି ଆପଣଙ୍କୁ ହଇରାଣ କରିବା ପାଇଁ, ସେମାନଙ୍କ ସମସ୍ତ ଯୋଜନା ପଣ୍ଡ କରିଦେବ ଏଇ ଫିଟିକିରି ଖଣ୍ଡକ। ଅତଏବ ବୈଠକଖାନାରେ ଆପଣ ଏହାକୁ ଲୁଚେଇକି ରଖନ୍ତୁ। କିମ୍ବା ଏଭଳି ବି ପରିସ୍ଥିତି ବେଳେବେଳେ ଆସେ, ଆପଣ କେଉଁଠି କିଛି ଭୁଲ ଭଟକା କାମ କରିଦେଇକରି ଚାଲି ଆସିଥିବେ ଘରକୁ ଏବଂ ଭାବୁଥିବେ ପଛେ ପଛେ ସେ ବ୍ୟକ୍ତିଟି ନିଶ୍ଚିତ ଆସି ଆପଣଙ୍କୁ ଗାଳି ଗୁଲଜ କରିବ କିମ୍ବା କ'ଣ କରିବ। ଏଭଳି ବେଳେବେଳେ ବି ଘଟେ, ଯାହାକି ଆପଣଙ୍କର ଆୟତ୍ତାଧୀନ ବାହାରେ ଥାଏ। ଅତଏବ ଏ ସମସ୍ତ ସମସ୍ୟାକୁ ଏଇ ଫିଟିକିରିଟି ଆପଣଙ୍କର ଯଦି ବୈଠକ ଘରେ ରଖୁଛନ୍ତି, କୌଣସି ରାଗି ବ୍ୟକ୍ତି ମଧ୍ୟ ଯଦି ଆପଣଙ୍କ ପାଖକୁ ଆସିଥିବ, ତାର ମୁଡ୍ ଚେଞ୍ଜ ହେଇଯିବ, ସେ ଶାନ୍ତ ପଡ଼ିଯିବ, ଆପଣଙ୍କର କୌଣସି କିଛି ଅନିଷ୍ଟ କରିପାରିବ ନାହିଁ। ଏଇଭଳି ଭାବରେ ବୈଠକଖାନାରେ ଖଣ୍ଡେ ଫିଟିକିରି ରଖନ୍ତୁ। ଏଭଳି ବି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ବୈଠକଖାନା ନାହିଁ, ସେମାନଙ୍କ ନିଜ ରୁମ୍ରେ ହିଁ ସବୁ କାମ କରନ୍ତି। ତେବେ ଆପଣ ସେଇ ନିଜ ରୁମ୍ରେ ମଧ୍ୟ ଫିଟିକିରି ଖଣ୍ଡ ରଖିପାରିବେ। ଯେଉଁଠି ଆପଣ ବିଭିନ୍ନ ଲୋକଙ୍କ ସହ ମିଳନ ହୁଅନ୍ତି, ଆପଣ ସେଇ ସ୍ଥାନରେ ରଖନ୍ତୁ। ଏହାପରେ ଆପଣଙ୍କର ଦ୍ୱିତୀୟ ଫିଟିକିରି ଖଣ୍ଡକ ରଖିବେ ଆପଣଙ୍କର ଯେଉଁ ଶୌଚାଳୟ ଲାଟ୍ରିନ୍ ଅଛି, ଲାଟ୍ରିନ୍ ଘରେ ଆଉ ଖଣ୍ଡେ ଫିଟିକିରି ରଖନ୍ତୁ। ଆପଣଙ୍କ ଲାଟ୍ରିନ୍ ହେଉଛି ସମସ୍ତ ନେଗେଟିଭିଟିର ସ୍ଥାନ। ତେବେ ଆପଣମାନେ ଲାଟ୍ରିନ୍ରେ ଯେତେବେଳେ ଏଇ ଫିଟିକିରି ଖଣ୍ଡକୁ ରଖିବେ, ତାହା ଶନିବାର ହୋଇଥିବା ଦରକାର। ବୈଠକଖାନାରେ ମଧ୍ୟ ଶନିବାର ହୋଇଥିବା ଦରକାର। ଏହା ବାଦ ଆପଣଙ୍କର ଆଉ ଖଣ୍ଡେ ଫିଟିକିରିକୁ ଆଣନ୍ତୁ, ତା ସାଙ୍ଗରେ ଗୋଟିଏ ତମ୍ବା ଲୋଟାକୁ ସଂଗ୍ରହ କରନ୍ତୁ। ତମ୍ବା ଲୋଟା ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ଯଦି ଘରେ ଆପଣଙ୍କର ତମ୍ବା ଲୋଟା ଥାଏ, ସେ ତମ୍ବା ଲୋଟାରେ ଲୋଟାଏ ଶୁଦ୍ଧ ଜଳ ଭରନ୍ତୁ। ସ୍ନାନ ଶୌଚ ହେଇକିରି ସେଇ ଜଳ ଭିତରେ ଆପଣଙ୍କର କଞ୍ଚା କ୍ଷୀର କିଛି ଢାଳି ଦିଅନ୍ତୁ। ଅଗରବତୀ ନେଇକରି ପାଖରେ ଥିବା ଆପଣଙ୍କର ଯେକୌଣସି ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ସାଙ୍ଗରେ ଏଇ ଫିଟିକରି ଖଣ୍ଡକ ମଧ୍ୟ ନେଇଥାନ୍ତୁ। ସେଠାରେ ଯାଇକରି ଆପଣଙ୍କ ଶିବ ମନ୍ଦିରରେ ପହଞ୍ଚି ସାରିଲା ପରେ ଏଇ ଯେଉଁ କ୍ଷୀର ମିଶ୍ରିତ ପାଣି ନେଇଛନ୍ତି ତମ୍ବା ଲୋଟାରେ, ତାକୁ ମହାଦେବ ଶିବଶଙ୍କରଙ୍କର ଶିବଲିଙ୍ଗରେ ଚଢ଼େଇ ଦିଅନ୍ତୁ। ଧୂପ ଦୀପ ପ୍ରଦର୍ଶନ କରନ୍ତୁ। ଓಂ ନମ ଶିବାୟ ଏହି ମହାମନ୍ତ୍ରକୁ ମାନସ ଉଚ୍ଚାରଣ କରିକିରି ଆପଣ ଏଇ ଯେଉଁ ଫିଟିକରି ଖଣ୍ଡକ ଅଛି, ମହାଦେବଙ୍କର ପାଦୁକା ଯେଉଁ ନଳା ବାଟ ଦେଇକରି ପାଦୁକା କୁଣ୍ଡକୁ ଯାଏ, ସେହି ନଳାରେ ପକେଇ ଦିଅନ୍ତୁ ଏବଂ ପକେଇଲା ସମୟରେ କୁହନ୍ତୁ, ପ୍ରଭୁ, ମୋ ଜୀବନରେ ଯାହା ମଧ୍ୟ ଦୁଃଖ ଯନ୍ତ୍ରଣା ଚାଲିଛି, ମୁଁ ଯେତିକି ହଇରାଣ ହେଉଛି, ଆଜିଠାରୁ ମୁଁ ମୋର ଏ ସମସ୍ତ ସମସ୍ୟା ଆପଣଙ୍କର ପାଦ ତଳେ ଦେଇଦେଲି ଏବଂ ମୁଁ ଆପଣଙ୍କର ଶରଣାଗତ ରହିଲି। ଏଇଠୁ ମୋ ଜୀବନ ଆପଣଙ୍କୁ ଲାଗିଲା, ମୋ ସଂସାର ଆପଣଙ୍କୁ ଲାଗିଲା, ଆପଣ ହିଁ ମୋତେ ରକ୍ଷା କରିବେ। ଏତିକି ଭାବରେ କହିକିରି ଆପଣ ସେଇ ଫିଟିକିରି ଖଣ୍ଡକୁ ସେଇ ପାଦୁକା ନଳାରେ ପକେଇଦେବେ। ନମସ୍କାର ହେବେ ମାଆଙ୍କୁ ଏବଂ ବାବାଙ୍କୁ ନମସ୍କାର ହେବେ। ହେଇକିରି ଏକ ମୁହାଁ ହେଇକିରି ଘରକୁ ଆସିବେ। ଘରକୁ ଆସିକିରି ଆପଣଙ୍କର ଗୋଡ଼ ହାତ ଧୋଇବେ। ଗଲାବେଳେ ଖାଲି ପାଦରେ ଯାଇଥିବେ, ଆସିଲା ବେଳେ ମଧ୍ୟ ଖାଲି ପାଦରେ ଆସିବେ। ବାଟରେ ଗଲାବେଳେ କାହା ସହ କିଛି କଥାବାର୍ତ୍ତା ହେବେ ନାହିଁ। ଫେରିଲା ବେଳକୁ ମଧ୍ୟ କାହା ସହ କିଛି କଥାବାର୍ତ୍ତା ହେବେ ନାହିଁ। ଯେତେ ଆପଣାର ବ୍ୟକ୍ତି ଆପଣଙ୍କୁ ଡାକିଲେ ପଛକେ ଆପଣ ଶୁଣିବେ ନାହିଁ। ଯଦି ଶୁଣନ୍ତି, ତେବେ ଜାଣନ୍ତୁ ଏ କାର୍ଯ୍ୟରେ କେହି ବିଘ୍ନ ଆଣିବା ପାଇଁ ଚେଷ୍ଟା କରୁଛି ଅଦୃଶ୍ୟ ଭାବରେ। ଅତଏବ ଏଥିପ୍ରତି ସତର୍କ ଥିବେ। ଆପଣ ଏଇ ତିନି ଗୋଟି ସ୍ଥାନରେ ଏଇଭଳି ଫିଟିକିରି ରଖି ଦେଖନ୍ତୁ, ଏକ ଅଦ୍ଭୁତପୂର୍ବ ଚମତ୍କାର ଘଟିବ। ଆପଣଙ୍କ ଜୀବନରୁ ସମସ୍ତ ନେଗେଟିଭିଟି କଟିବା ସହ ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ 100% ଫଳପ୍ରଦ ହେବେ। ଆପଣ ଚାକିରି ଖୋଜୁଥିଲେ ଚାକିରି ହଠାତ୍ ମିଳିବା ପାଇଁ ଲାଗିବ। ବ୍ୟବସାୟ ଚାଲୁନଥିଲେ ବ୍ୟବସାୟ ଚାଲିବ କିମ୍ବା ନୂଆ ବ୍ୟବସାୟ ଖୋଲିବା ପାଇଁ ଚାହୁଁଥିଲେ ଆପଣଙ୍କୁ ସେଭଳି ଅର୍ଥ ବ୍ୟବସ୍ଥା ହେଇପାରିବ, ସେଭଳି ସୁନ୍ଦର ଜାଗା ବ୍ୟବସ୍ଥା ହେଇପାରିବ। ବାହାଘର ବାରମ୍ବାର ଭାଙ୍ଗି ଯାଉଥିଲେ ଆପଣଙ୍କର ବାହାଘର ତୁରନ୍ତ ସ୍ଥିର ହେବ। ପ୍ରେମ ପ୍ରଣୟରେ ବିଫଳତା ପ୍ରକାଶ କରୁଥିଲେ ତାହା ମଧ୍ୟ ଆପଣଙ୍କର ଶୀଘ୍ର ସଂଗଠିତ ହେବ। ଋଣ କରଜ ଥିଲେ ସୁଝିବା ପାଇଁ ଲାଗିବ। ରୋଗ, ଦୁଃଖ, ଶୋକ, ଯନ୍ତ୍ରଣାରେ ଘାଣ୍ଟି ହେଉଥିଲେ ତାହା ମଧ୍ୟ ଅଚିରେ ଦୂରୀଭୂତ ହେବ। ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ଘଟିବ। ତେବେ ଆପଣମାନେ ଏହାକୁ ଶନିବାର ପ୍ରୟୋଗ କରନ୍ତୁ କିମ୍ବା ସୋମବାର ପ୍ରୟୋଗ କରନ୍ତୁ। ଯେକୌଣସି ଗୋଟିଏ ବାରରୁ ଆପଣ ଏହା ପ୍ରୟୋଗ କରିପାରିବେ। ନାରୀ ପୁରୁଷ ଉଭୟ ଏହାକୁ କରିପାରିବେ, ଏଥିରେ କୌଣସି ବାଧାବିଘ୍ନ ନାହିଁ। ଆପଣମାନେ ଏହାକୁ କେବଳ ଭକ୍ତି ଏବଂ ନିଷ୍ଠାରେ ପ୍ରୟୋଗ କଲେ ହିଁ ଫଳ ପାଇବେ। ଏଥିରେ ତ ଆପଣଙ୍କର ତନ୍ତ୍ର ମନ୍ତ୍ର ଯନ୍ତ୍ର କିଛି ନାହିଁ। ଇଏ ହେଉଛି ଆପଣଙ୍କର ତୋଟକା କ୍ରିୟା ଏବଂ ଭକ୍ତି ମାର୍ଗର କ୍ରିୟା। ଏହାକୁ ଆପଣମାନେ ସେଇଭଳି ଭକ୍ତି ଗଦଗଦ ଚିତ୍ତରେ ଯଦି କରିଚାଲନ୍ତି, ଦେଖିବେ ଏ ଫିଟିକିରିର ଆଶ୍ଚର୍ଯ୍ୟ ତନ୍ତ୍ରୋକ୍ତ ଗୁଣ ଆପଣଙ୍କ ଜୀବନରୁ ସମସ୍ତ ନେଗେଟିଭିଟି ରାତାରାତି କଟେଇ ଦେବ ଏବଂ ଆପଣମାନଙ୍କ ଜୀବନରେ ସୁଖର ଲହରୀ ଖେଳିବା ପାଇଁ ଲାଗିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି କ୍ଷୁଦ୍ର ହେଇଥିଲେ ହେଁ ଏହାର ମାର୍ମିକ ବାର୍ତ୍ତାକୁ ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ନିଶ୍ଚିତ ଭାବରେ ଏହା ଗୋଟେ ଲାଇକ୍ କରିକିରି ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ହୁଏତ ଏହି କ୍ଷୁଦ୍ର ତୋଟକା କ୍ରିୟାର କେହି ସାହାଯ୍ୟ ନେଇକରି ତା ଜୀବନରେ ଯେଉଁ ହସ ଟିକକ ଆଣିପାରିବ, ସେ ବାବଦ ଈଶ୍ୱରଙ୍କର କଲ୍ୟାଣ ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।